ଆଜି ଆଳି ବିକାଶ ମଞ୍ଚ ତରଫରୁ ମହୁ ଉଚ୍ଚ ସରକାର ପ୍ରାଥମିକ ବିଦ୍ୟାଳୟରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ମେଡିସିନ ବିଭାଗ, ଶିଶୁ ରୋଗ ବିଭାଗ, ଆଣ୍ଠୁଗଣ୍ଠି ବିଭାଗ, ଚକ୍ଷୁ ବିଭାଗ, ଛାତି ଓ ଶ୍ୱାସରୋଗ ଆଦି ଅନେକ ବିଭାଗର କଟକ ଏବଂ ଭୁବନେଶ୍ୱରର ନାମୀଦାମୀ ବିଶେଷଜ୍ଞ ଓ ଡାକ୍ତରମାନେ ଯୋଗଦେଇ ରୋଗୀ ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ପ୍ରଦାନ କରିଥିଲେ।
ମା, କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲ? କୁଆଡ଼େ ଦେଖେଇଲ?
ଦେଖିନାହାନ୍ତି, ସେଇ ଦେଖିକି ଗଲା।
ହେ, ମେଡିସିନ ନେଲଣି? ମେଡିସିନଟା ମାଗଣା ଦେଲେ ନା ସେଇଭଳିଆ ନେଇଛନ୍ତି ପଇସା?
ମାଗଣା, ମାଗଣା।
ମାଗଣା ଦେଇଛନ୍ତି। ଦେଖିଲେ?
ଗୋଟେ ମିଳିଲାନି, ଆଉ ଗୋଟେ ବାହାରକୁ ନେଇଯିବ ଆଉ।
ଆଜ୍ଞା?
ମିଳିଗଲା, ଯୋଉଟା ମିଳିଗଲା ଏଇଠି ମିଳିଗଲା, ଯୋଉଟା ନ ମିଳିଲା।
ମାଙ୍କୁ ଦେଖିଲେ ଭଲରେ ଡାକ୍ତର?
ହଁ, ଦେଖିକି କହିଲେ, ମେଡିସିନ ଦେଇଛନ୍ତି ଆଉ ଆଣ୍ଠୁଟା।
ପ୍ରୋଗ୍ରାମଟା, ଏଇ ଯୋଉ ଇଏ ଜିନିଷଟା ଭଲ ଲାଗିଲା?
ଭଲ ଅଛି, ସବୁ ବିଭାଗ ଅଛନ୍ତି, ସେଟା ଭଲ ଆଉ ସବୁ ବିଭାଗ।
ମହୁରେ ଆଳି ବିକାଶ ମଞ୍ଚ ତରଫରୁ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ହେଉଥିଲା। ତା ମୋର ଗୋଡ଼ ଖରାପ ଥିଲା, ଆଣ୍ଠୁ ଗଣ୍ଠି ରୁକୁଥିଲା। ମୁଁ ସେଟାକୁ ଆସିଥିଲି ଏଠି ଦେଖିବା ପାଇଁ। ଆଉ ଯାହା ଦେଖିଲି, ଭଲ ଭଲ ଡାକ୍ତରମାନେ ଏଇ ବିକାଶ ମଞ୍ଚ ତରଫରୁ ଏଠି ମହୁରେ ଆସିଛି ଏବଂ ସେଠି ଲୋକମାନେ ସୁରୁଖୁରୁରେ ଦେଖାଉଛନ୍ତି। ମୁଁ ମଧ୍ୟ ଦେଖେଇଲି। ସିନିୟର ସିଟିଜେନ୍ ହିସାବରେ ମୋତେ ପ୍ରାୟୋରିଟି ମଧ୍ୟ ଦିଆଗଲା। ଡାକ୍ତର ଠିକ୍ରେ ଦେଖିଲେ, ଔଷଧପତ୍ର ମଧ୍ୟ ଦେଲେ ଆଉ ପ୍ରେସକ୍ରାଇବ୍ ଆଉ ଯାହା କରିଦେଇଛନ୍ତି ସେଗୁଡ଼ାକ ସବୁ ପାଇଲି।
ଯୋଉ ଔଷଧ ମିଳିଲା, କ'ଣ ପଇସା ପତ୍ର ନେଲେ?
ନା, ଔଷଧ ନେଇଛନ୍ତି, ବିନା ପଇସାରେ ସେମାନେ ଔଷଧ ଦେଉଛନ୍ତି।
ଆପଣ କ'ଣ ଭାବିଲେ ଏ ପ୍ରୋଗ୍ରାମ କ'ଣ?
ମୁଁ ଏ ପ୍ରୋଗ୍ରାମକୁ ବହୁତ ଭଲ ବୋଲି ଭାବିଲି ଏବଂ ଆସନ୍ତା ଜାନୁଆରୀ 12 ତାରିଖ ଦିନ ଆମ ନଅ ମୌଜାରେ ତାଙ୍କୁ କ୍ୟାମ୍ପ କରିବା ପାଇଁ ମୁଁ ଆଳି ବିକାଶ ମଞ୍ଚକୁ ମଧ୍ୟ ରିକ୍ୱେଷ୍ଟ କରିଛି। ସେ ମଧ୍ୟ ସେଥିରେ ସହମତି ପ୍ରଦାନ କରିଛନ୍ତି। ଜାନୁଆରୀ 12ରେ ଆମ ନଅ ମୌଜାରେ ମଧ୍ୟ କ୍ୟାମ୍ପ ଲୋକମାନେ ବହୁତ ଉପକୃତ ହେଉଛନ୍ତି, ମାଗଣା ଔଷଧ ପାଉଛନ୍ତି।
କେତେ ଉପକୃତ ହେଉଛନ୍ତି?
ଭଲ ଭଲ ଡାକ୍ତର ଯେଉଁମାନେ କଟକ ଭୁବନେଶ୍ୱରରୁ ଆସୁଛନ୍ତି, ସେମାନଙ୍କୁ ଲୋକ ଏଠୁ ଖର୍ଚ୍ଚାନ୍ତ ହେଇକି ଯାଇକରି ସେଠି ଦେଖାଇବା ଅପେକ୍ଷା ପାଖରେ ସୁବିଧା ପାଉଛନ୍ତି, ମାଗଣା ଔଷଧ ପାଉଛନ୍ତି। ବହୁତ କୃତଜ୍ଞତା ଜଣାଇବା ଆମେ ଆଳି ବିକାଶ ମଞ୍ଚକୁ ନିଶ୍ଚିତ ଭାବରେ।
ଏହି ଶିବିରକୁ ବିଶେଷ ସହାୟତାର ହାତ ସୃଷ୍ଟି ହସ୍ପିଟାଲ କଟକ ବଢ଼ାଇଥିବା ବେଳେ ମହୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ପୂର୍ଣ୍ଣ ସହଯୋଗରେ ଆଳି ବିକାଶ ମଞ୍ଚ ତରଫରୁ ଆୟୋଜିତ ଏହି ମାଗଣା ଶିବିର ସଫଳ ରୂପେ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଡକ୍ଟର ନମିତା ଦାସ। ମୁଁ ସୃଷ୍ଟି ହସ୍ପିଟାଲ କଟକରୁ ଆସିଛି। ଆଜି ଆମର ଏଇଠି ଆଳି ବିକାଶ ମଞ୍ଚର ଫ୍ରି କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ଅଛି, ସେଥିପାଇଁ ଆମେ ଆସିଛୁ ଆଉ।
କ'ଣ ପ୍ରୋଗ୍ରାମ ହେଲା, କ'ଣ କେମିତି, କେତେ ରୋଗୀ ହେଲେ, କ'ଣ କେମିତି ଦେଖିଲେ, ରୋଗୀ କୋଅପରେଟ୍ କଲେ ତ ଏଠି?
ରୋଗୀ ତ ଭଲ ଅଛନ୍ତି, ବହୁତ ଲୋକ ଆସିଛନ୍ତି ଆଉ ସମସ୍ତେ ଭଲସେ କୋଅପରେଟ୍ କରିଛନ୍ତି।
ମାଗଣା ସ୍ୱାସ୍ଥ୍ୟ ସେବା ଆଜି ବିକାଶ ମଞ୍ଚ ତରଫରୁ ଆମ ମହୁ ୟୁପି ସ୍କୁଲରେ ଚାଲୁ ରହିଅଛି। ବର୍ତ୍ତମାନ ଯାଏ 500ରୁ ଅଧିକା ରୋଗୀ ଚିକିତ୍ସିତ ହେଲେଣି, ଆଉ ବି ଅଛନ୍ତି। ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଆଳି ତରଫ ଭୁବନେଶ୍ୱରରୁ ଆସିଛନ୍ତି ସୃଷ୍ଟି ହସ୍ପିଟାଲ, ହଁ, ତାଙ୍କୁ ବହୁତ ଧନ୍ୟବାଦ ଦେଉ। ତାଙ୍କ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଯେଉଁମାନେ ସହଯୋଗ କରୁଛନ୍ତି, ସ୍କୁଲ ସାର୍, ହେଡ଼ମିଷ୍ଟ୍ରେସ୍ ଏବଂ ପଞ୍ଚାୟତର ଯେଉଁ ପିଲାମାନେ ସବୁ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ତିନି ଚାରି ପଞ୍ଚାୟତରୁ ଆଇଛନ୍ତି, ଅଟାଳ, କୋଲଡିହ, ମହୁ ଆଉ ବାଳକାଟି ପଞ୍ଚାୟତରୁ ଲୋକମାନେ ଆସି ଏଠାରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି।
ଆଳି ବିକାଶ ମଞ୍ଚ ଜନସେବା କାର୍ଯ୍ୟରେ ନିହିତ। ଆମର ସଭ୍ୟମାନେ ପ୍ରଚେଷ୍ଟା କରନ୍ତି ଯେ ଆଳି ଅଞ୍ଚଳରେ ଯେତେ ଗାଁ ଗଣ୍ଡ ଅଛି, ଆଉ ଗାଁ ଗଣ୍ଡାରେ ଯେତେ ବୃଦ୍ଧ ଆଉ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ମିଳୁ। ଏ ସ୍ୱାସ୍ଥ୍ୟ ସେବାଟା ଆମେ ମାଗଣା ପ୍ରଦାନ କରୁ। ଭଲ ଭଲ ଡାକ୍ତର ଆଣି ଏଠି କ୍ୟାମ୍ପ କରୁ। ବିଭିନ୍ନ ଏରିଆରେ ଆମେ କ୍ୟାମ୍ପ କରି ଚାଲିଛୁ ଆଉ ଏ କ୍ୟାମ୍ପ ଦ୍ୱାରା ଆମେ ତାଙ୍କର ଚେକଅପ୍ କରିବା ସାଙ୍ଗେ ସାଙ୍ଗେ ଔଷଧ ବି ଫ୍ରି ଦେଉଥାଉ। କାରଣ ଆମେ ଦେଖୁଛୁ ଯେ ଯେଉଁମାନେ ବୃଦ୍ଧା ଅବସ୍ଥାରେ ଆସିଗଲେଣି କି ଗାଁ ଲୋକମାନେ ଯେଉଁମାନେ ରହିଛନ୍ତି ଗରିବମାନେ, ସେମାନେ ପ୍ରାୟ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ତେଣୁ ଏଇ ଆଳି ବିକାଶ ମଞ୍ଚ ଏହି ସ୍ଥିତି ନେଇ ଗତି କରୁଛି ଆଉ ଏହା ସ୍ଥିର କରିଛି ଯେ ଆମେ ସବୁବେଳେ ଏହି ସେବା କାର୍ଯ୍ୟରେ ଲିପ୍ତ ରହିବୁ। ଏକ। ଦ୍ୱିତୀୟ ହେଲା, ଆଳି ବିକାଶ ମଞ୍ଚ ବି ଅନ୍ୟ କାମ ହାତକୁ ନିଏ। ଆମର ପରିବେଶରେ ରକ୍ଷଣ ପାଇଁ ଆମେ ଗଛ ଲଗାଉ, ବିଭିନ୍ନ ବୃକ୍ଷରୋପଣ କରୁ ବର୍ଷା ଦିନେ। ତା ସାଙ୍ଗରେ ଶିକ୍ଷା ଓ ଅନ୍ୟର ସମୃଦ୍ଧି ପାଇଁ ଆମେ ପ୍ରଚେଷ୍ଟା କରିଆସୁଛୁ। ଆଉ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରତିଭା ଲାଭ କରିଛନ୍ତି, ତାକୁ ବି ଆମେ ପ୍ରତିଭା ସମ୍ମାନ ଦେଉ, ତାକି ସେମାନେ ଭବିଷ୍ୟତରେ ବି ଉନ୍ନତିର କାମ କରନ୍ତୁ ଓ ଅନ୍ୟ ଯେଉଁମାନେ ଗାଁରେ ରହିଛନ୍ତି ସେମାନେ ବି ନିଜର ଉନ୍ନତି କରିପାରନ୍ତୁ।
ଇଏ ଆମର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଆମର ପ୍ରତିବର୍ଷ ଦୁଇ ଦୁଇଟା ଏମିତି ମାଗଣା ସ୍ୱାସ୍ଥ୍ୟ ଶିବିର ଘଟେ। ଏଇ ଶିବିରକୁ ଲଗେଇକି ଆମର ଏଇଟା ଅଷ୍ଟମ ସ୍ୱାସ୍ଥ୍ୟ ସେବା ଶିବିର।
ଆଳି ବିକାଶ ମଞ୍ଚ 2019 ମସିହାରେ ଆରମ୍ଭ ହୋଇଥିଲା। ମଝିରେ 2 ବର୍ଷ କୋଭିଡ଼ ଯୋଗୁଁ ଆମେ କିଛି କରିପାରିନଥିଲୁ। ନହେଲେ ପ୍ରତିବର୍ଷ ଆମେ ଦୁଇ ଦୁଇଟା ହେଲ୍ଥ କ୍ୟାମ୍ପ କରୁ, ମାଗଣାରେ ଲୋକଙ୍କୁ ଔଷଧ ଦେଉ, ସବୁ ଏକ୍ସପେନ୍ସ।
କେବଳ ଆଳି ଏରିଆରେ କରନ୍ତି ନା?
କେବଳ ଆଳି ବ୍ଲକର ଅଧିବାସୀଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥାଉ। ତା ବ୍ୟତୀତ ପରିବେଶର ଇଏ ପାଇଁ ଆମେ ବହୁତ ଜାଗାରେ ବୃକ୍ଷରୋପଣ କରିଛୁ।
ଆମେ ଆଳି ବିକାଶ ମଞ୍ଚ ତରଫରୁ ଆମକୁ ଏମାନେ ସୁଯୋଗ ଦେଇଛନ୍ତି। ଆମର ସବୁ ଡିପାର୍ଟମେଣ୍ଟର ଡକ୍ଟର ଏଠିକି ଆସିଛନ୍ତି, ମେଡ଼ିସିନ, ଅର୍ଥୋପେଡ଼ିକ୍, ପେଡ଼ିଆଟ୍ରିକ୍, ସର୍ଜରୀ ଆଉ ସ୍କିନ୍, ସବୁ ଡିପାର୍ଟମେଣ୍ଟର, ଗ୍ୟାଷ୍ଟ୍ରୋ, ସବୁ ଡିପାର୍ଟମେଣ୍ଟର ଡକ୍ଟର ଏଠିକି ଆସିଛନ୍ତି। ଆଉ ଏ ମହୁ ଗାଁର ଯେଉଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଏ ତତ୍ତ୍ୱାବଧାନରେ ସେମାନେ ଏହାକୁ ଆରେଞ୍ଜ କରିଛନ୍ତି। ଏଠି ବି ଏପର୍ଯ୍ୟନ୍ତ 400 ପେସେଣ୍ଟ ରେଜିଷ୍ଟ୍ରେସନ କରିସାରିଲେଣି। ଆଉ ମାଗଣାରେ ଔଷଧ ବି ଏଠି ସମସ୍ତଙ୍କୁ ଦିଆଯାଉଛି। ଆଉ ଭଲ ଭଲ ହେଇଛି, ଏମାନେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।